ମହାବେଦୀରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କର ଭିଡ଼। ବିଳମ୍ବିତ ରାତିରେ ଅନୁଷ୍ଠିତ ହେବ ସନ୍ଧି ପୂଜା। ସେପଟେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲି ଆଶୀର୍ବାଦ ଭିକ୍ଷା କରିଛନ୍ତି ରାଜ୍ୟପାଳ। କଟକରେ ବିଶେଷ ଆକର୍ଷଣ ହୋଇଛି ଚୌଧୁରୀ ବଜାର ପୂଜା ମଣ୍ଡପ, ଯେଉଁଠି ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ 36 କିଲୋଗ୍ରାମ ଓଜନର ସୁନା ଲାଗି କରାଯାଇଛି।
ଦଶହରାରେ ଦୁଲୁକୁଛି କଟକ ସହର। ଭବ୍ୟ ପୂଜା ମଣ୍ଡପ ସାଙ୍ଗକୁ ଝିଲିମିଲି ଆଲୋକମାଳା। ଏହା ଭିତରେ ବିଶେଷ ଆକର୍ଷଣ ହେଉଛି ଚୌଧୁରୀ ବଜାର ମଣ୍ଡପ, ଯେଉଁଠି ମା ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କୁ ସର୍ବାଧିକ ସୁନା ଲାଗି କରାଯାଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗିଥିବା ସୁନା ମୁକୁଟର ଓଜନ ପ୍ରାୟ 3.5 କିଲୋଗ୍ରାମ। ସେହିପରି ମାଙ୍କ ଗଳାରେ ଲାଗିଥିବା ଚମ୍ପାହାର ଓଜନ 2.5 କେଜି ହୋଇଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରାୟ 10 କେଜି ଓଜନର ସୁନା ମୁକୁଟ ଲାଗି କରାଯାଇଛି। ସବୁକୁ ମିଶାଇ ମଣ୍ଡପରେ ପ୍ରାୟ 36 କେଜି ଓଜନର ସୁନା ବ୍ୟବହାର ହୋଇଛି। ଖାନନଗର ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଦୁର୍ଗା। ବେଶ ଆକର୍ଷଣୀୟ ହୋଇଛି ଏଠାକାର ତୋରଣ। ନାଥୁଲା ବର୍ଡରକୁ ନେଇ ସୁଉଚ୍ଚ ତୋରଣ କରାଯାଇଥିବା ବେଳେ ପ୍ରଥମ ଥର ଲାଗି ମାଙ୍କ ପାଖରେ ପ୍ରାୟ 3 କେଜି ଓଜନର ସୁନା ମୁକୁଟ ଲାଗି କରାଯାଇଛି।
It's amazing. This is the most gold I've seen on one, and absolutely beautiful. We don't have a lot of gold ornamental figures in the UK, so it's the first time I've seen something like this, especially with the festival happening. And I've definitely come back. It's beautiful.
ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ମଣ୍ଡପରୁ ମଣ୍ଡପ ବୁଲି ବୁଲି ମାଙ୍କୁ ଦର୍ଶନ କରିଛନ୍ତି। ଏହାସହ ବିଶ୍ୱବାସୀଙ୍କ ଲାଗି ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ରାଜ୍ୟପାଳ। ରାଜଧାନୀର ଝାରପଡ଼ା, ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ସମେତ 6ଟି ସ୍ଥାନରେ ପୂଜା ମଣ୍ଡପ ବୁଲିଥିଲେ ରାଜ୍ୟପାଳ।
और पूरे भारत की जनता से प्रार्थना है कि जैसे माँ दुर्गा की आराधना, अर्चना, पूजा करते हैं, वैसे इस धरती पर जो दुर्गा रहती है, मेरे अड़ोस में, पड़ोस में, मोहल्ले में, उसकी भी हम पूजा प्रारंभ करें। ये इसका संदेश है।
ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ପାଇଁ ସବୁଆଡ଼େ ଚଳଚଞ୍ଚଳ। ପୂଜା ମଣ୍ଡପରେ ମନ୍ତ୍ରଧ୍ୱନି ସାଙ୍ଗକୁ ଶଙ୍ଖ ହୁଳହୁଳି, ଧୂପ ଦୀପ ନୈବେଦ୍ୟରେ ମହକି ଉଠୁଛି ସମଗ୍ର ପରିବେଶ। ଭଦ୍ରକରେ ବଙ୍ଗୀୟ ଲୋକମାନେ ମହା ଆଡମ୍ବରରେ ପାଳନ କରୁଛନ୍ତି ଦୁର୍ଗାପୂଜା। ପରମ୍ପରା ଅନୁସାରେ ମହିଳାମାନେ ସାଳନ୍ଦୀ ନଦୀରୁ ପାଣି ଆଣି ମାଙ୍କ ନିକଟରେ ଜଳଦାନ କରିଥାନ୍ତି। ମୁଣ୍ଡରେ ଜଳନ୍ତା ଝୁଣା ଧରି ମାଙ୍କୁ ଆବାହନ କରିଥାନ୍ତି। ସମ୍ବଲପୁରରେ ବେଶ୍ ଆକର୍ଷଣୀୟ ହୋଇଛି ଦୁର୍ଗାପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୁରା ସହର। ନବରଙ୍ଗପୁର ପ୍ରତିବର୍ଷ ଭଳି ପାପଡ଼ାହାଣ୍ଡିରେ ବେଶ୍ ଆଡମ୍ବରରେ ପାଳନ ହେଉଛି ଦୁର୍ଗାପୂଜା। କୋଲକାତାର ବେଲୁର ମଠ ଓ କେଦାରନାଥ ମନ୍ଦିର ପରି ମେଢ଼ ବେଶ୍ ଚିତ୍ତାକର୍ଷକ ହୋଇଛି। ପୂଜା ଦେଖିବାକୁ ପାପଡ଼ାହାଣ୍ଡିକୁ ଛୁଟି ଆସନ୍ତି ସମଗ୍ର ଜିଲ୍ଲାର ଶ୍ରଦ୍ଧାଳୁ।
ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ଭଲ ହେଇଥିଲା, ଏ ବର୍ଷ ମଧ୍ୟ ଭଲ ହେଇଛି। ମେଢ଼ ମଧ୍ୟ ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ଆମେ ଆସୁଛୁ ଦେଖିବା ପାଇଁ, ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଏତେ ଦୂର ଆସୁଛୁ ଆମେ ଦେଖିବା, ଆମେ ନବରଙ୍ଗପୁର ଆସୁଛୁ ଦେଖିବା ପାଇଁ ବୋଲି ଭଲ ଲାଗିଲା। ସମସ୍ତେ ଆସୁଛୁ, ବହୁତ ଖୁସି ଲାଗୁଛି।
ବିଧି ଅନୁସାରେ ମହାଷ୍ଟମୀର ଶେଷ ଭାଗ ଓ ମହାନବମୀର ଆରମ୍ଭ ସମୟରେ ହିଁ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ଅଷ୍ଟମୀରେ ଉପବାସ କରିଥିବା ମାନସିକଧାରୀମାନେ ବିଭିନ୍ନ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ସେପଟେ ଶକ୍ତିପୀଠଗୁଡ଼ିକରେ ଚାଲିଛି ଦେବୀଙ୍କର ମହାନବମୀ ପୂଜା। ଗୁରୁବାର ବିଶ୍ରାମ ଥିବାବେଳେ ଶୁକ୍ରବାର ଉଭୟ ପୀଠ ଓ ମଣ୍ଡପରେ ଦଶମୀ ପୂଜା ଅନୁଷ୍ଠିତ ହେବ। Bureau report, News 18 Odia.